ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଷୟରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମହିଳା ସଶକ୍ତିକରଣ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଏହି ଶୋଭାଯାତ୍ରାକୁ ମୁଖ୍ୟାଳୟ ପରିସରରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଫେଡେରେସନ ସଦସ୍ୟମାନେ ଭାଗ ନେଇଥିଲେ। ପରେ ସଦ୍ଭାବନା ସଭାଗୃହ ପରିସରରେ ଏକ ସଭା ଆୟୋଜିତ ହୋଇଥିଲା। ସଭାରେ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଏସ୍ ଗୀତା, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁନୀଲ କୁମାର ମଲ୍ଲିକଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ କିଛି ଲକ୍ଷପତି ଦିଦି ତାଙ୍କ ସଫଳତାର କାହାଣୀ ବର୍ଣ୍ଣନା କରିଥିଲେ। ସେମାନେ କିପରି ମିଶନ ଶକ୍ତି ମାଧ୍ୟମରେ ସଶକ୍ତ ଓ ସ୍ୱାବଲମ୍ବୀ ହୋଇ ସମାଜରେ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି, ତାହା ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ତାଙ୍କ ଉଦ୍ବୋଧନରେ ଏସ୍ଏଚ୍ଜି ମହିଳାମାନେ କେବଳ ଲକ୍ଷପତି ଦିଦି ନୁହେଁ, ବରଂ ଆଗାମୀ ଦିନରେ ଶିଳ୍ପପତି ଭାବେ ମଧ୍ୟ ଆତ୍ମପ୍ରକାଶ କରିବେ ବୋଲି ଆଶାବ୍ୟକ୍ତ କରିଥିଲେ। ସେ ମହିଳାମାନଙ୍କୁ ଋଣକୁ ପୁଞ୍ଜି କରି ଆଗକୁ ବଢ଼ି ସଶକ୍ତ ହେବା ସହ ସମାଜକୁ ସଶକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଚଳିତ ଆର୍ଥିକ ବର୍ଷରେ ଏସ୍ଏଚ୍ଜିମାନଙ୍କୁ ଋଣ ପ୍ରଦାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ସେ କହିଥିଲେ। ଏସ୍ଏଚ୍ଜି ମହିଳାମାନଙ୍କ ସଫଳତାକୁ ସେ ଜିଲ୍ଲା ପ୍ରଶାସନର ସଫଳତା ବୋଲି ବର୍ଣ୍ଣନା କରିଥିଲେ। ଶେଷରେ ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ହେଇଥିଲା, ଗୋଟେ ରାଲି ହେଇଥିଲା, ଏଠି ବୈଠକ ହେଇଥିଲା। ଆମେ ଚାହୁଁଛୁ ଯେ ଯଦି ସବୁଠାରୁ ଭଲ ଗ୍ରାମୀଣ ବ୍ୟାଙ୍କ ଥାଏ, ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ବ୍ୟାଙ୍କ, ସେଥିରେ ସେମାନେ ବଢ଼ିବେ, ଆଗକୁ ଯିବେ, ଲକ୍ଷପତି ହେବେ। ଖାଲି ଲକ୍ଷପତି ହେବେ, ସେମାନେ ଶିଳ୍ପପତି ହେବେ ଭବିଷ୍ୟତରେ। ଏ ଲକ୍ଷ୍ୟ ଆଉ ଆଭିମୁଖ୍ୟ ରଖିଛୁ। ଆମ ଜିଲ୍ଲା ମଧ୍ୟ ସେମାନଙ୍କୁ ଋଣ ଦେବାରେ ଏକ ପ୍ରକାରର ସଫଳତା ହାସଲ କରିଛି ଚଳିତ ଆର୍ଥିକ ବର୍ଷରେ। ଆଶା ପୋଷଣ କରୁଛୁ, ମାଆମାନେ, ଭଉଣୀମାନେ, ସେମାନେ ଏଇ ଯେଉଁ ଋଣ ପୁଞ୍ଜି କରି, ଋଣକୁ ପୁଞ୍ଜି କରି ଆଗକୁ ବଢ଼ିବେ, ସାମର୍ଥ୍ୟ ବଢ଼ାଇବେ, ସଶକ୍ତ ହେବେ ଏବଂ ସମାଜକୁ ସଶକ୍ତ କରିବେ। ସେମାନେ ଦୁନିଆକୁ ଆଲୁଅ ଦେଖାଇବେ। ତାଙ୍କର ସଫଳତା ଜିଲ୍ଲା ପ୍ରଶାସନର ସଫଳତା, ତାଙ୍କର ସ୍ୱପ୍ନର ସାର୍ଥକତା ଜିଲ୍ଲା ପ୍ରଶାସନର ସାର୍ଥକତା।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି। ସାରା ଓଡ଼ିଶାର ଟିକନିକ୍ ଖବର ଜାଣିବା ପାଇଁ ଆମର ସବୁଦିନ ଟିଭି ଦେଖନ୍ତୁ ଏବଂ ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।